ମହାରାଷ୍ଟ୍ରର ଔରଙ୍ଗାବାଦର ଚାଷୀ ଜ୍ଞାନେଶ୍ୱର ଓଟେଙ୍କ ଧନଧନ ଆକାଉଣ୍ଟରେ 15 ଲକ୍ଷ ଟଙ୍କା ଡିପୋଜିଟ୍ ହୋଇଛି। ତେବେ ଏହାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2014ରେ ଦେଇଥିବା ପ୍ରତିଶ୍ରୁତି ମୁତାବକ ଜମା କରିଛନ୍ତି ବୋଲି ଭାବି ନେଇଥିଲେ ସମ୍ପୃକ୍ତ ଚାଷୀ ଏବଂ ଏଥିରୁ 9 ଲକ୍ଷ ଟଙ୍କା କାଢ଼ି ଘର ନିର୍ମାଣ କରିଛନ୍ତି। ଗତ ଅଗଷ୍ଟ ମାସରେ ଜ୍ଞାନେଶ୍ୱର ଓଟେଙ୍କ ଜନଧନ ଆକାଉଣ୍ଟରେ 15,34,624 ଟଙ୍କା ଜମା ହୋଇଥିଲା। ହଠାତ୍ ଆକାଉଣ୍ଟକୁ ଏତେ ଗୁଡ଼ାଏ ଟଙ୍କା ଆସିଯିବାରୁ ଆଶ୍ଚର୍ଯ୍ୟ ହେବା ସହ ଖୁସିରେ ଫାଟି ପଡ଼ିଥିଲେ ଜ୍ଞାନେଶ୍ୱର। ଭାବିଥିଲେ ପୂର୍ବ ଘୋଷଣା ମୁତାବକ ବୋଧହୁଏ କେନ୍ଦ୍ର ସରକାର ତାଙ୍କ ବ୍ୟାଙ୍କ ଖାତାରେ 15 ଲକ୍ଷ ଡିପୋଜିଟ୍ କରିଛନ୍ତି। କିଛିଦିନ ଅପେକ୍ଷା କଲେ ଆଉ ତାପରେ ସେଥିରୁ 9 ଲକ୍ଷ ଟଙ୍କା ଉଠାଇ ଘରଟିଏ ବି ତିଆରି କରିଦେଲେ। ହେଲେ ଏବେ ତାଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ବ୍ୟାଙ୍କ କହୁଛି ଆଉ ଜଣଙ୍କ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର କରୁ କରୁ ଭୁଲରେ ଜ୍ଞାନେଶ୍ୱରଙ୍କ ଆକାଉଣ୍ଟକୁ ଚାଲିଯାଇଛି ଟଙ୍କା। ଆଉ ଏବେ ଟଙ୍କା ଫେରାଇବା ପାଇଁ ବ୍ୟାଙ୍କ ତାଗିଦ ପରେ ତାଗିଦ କରିଚାଲିଛି। ମହାରାଷ୍ଟ୍ରର ଔରଙ୍ଗାବାଦର ଚାଷୀ ଜ୍ଞାନେଶ୍ୱର ଓଟେଙ୍କ ଧନଧନ ଆକାଉଣ୍ଟରେ 15 ଲକ୍ଷ ଟଙ୍କା ଡିପୋଜିଟ୍ ହୋଇଛି। ତେବେ ଏହାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2014ରେ ଦେଇଥିବା ପ୍ରତିଶ୍ରୁତି ମୁତାବକ ଜମା କରିଛନ୍ତି ବୋଲି ଭାବି ନେଇଥିଲେ ସମ୍ପୃକ୍ତ ଚାଷୀ ଏବଂ ଏଥିରୁ 9 ଲକ୍ଷ ଟଙ୍କା କାଢ଼ି ଘର ନିର୍ମାଣ କରିଛନ୍ତି। ଗତ ଅଗଷ୍ଟ ମାସରେ ଜ୍ଞାନେଶ୍ୱର ଓଟେଙ୍କ ଜନଧନ ଆକାଉଣ୍ଟରେ 15,34,624 ଟଙ୍କା ଜମା ହୋଇଥିଲା। ହଠାତ୍ ଆକାଉଣ୍ଟକୁ ଏତେ ଗୁଡ଼ାଏ ଟଙ୍କା ଆସିଯିବାରୁ ଆଶ୍ଚର୍ଯ୍ୟ ହେବା ସହ ଖୁସିରେ ଫାଟି ପଡ଼ିଥିଲେ ଜ୍ଞାନେଶ୍ୱର। ଭାବିଥିଲେ ପୂର୍ବ ଘୋଷଣା ମୁତାବକ ବୋଧହୁଏ କେନ୍ଦ୍ର ସରକାର ତାଙ୍କ ବ୍ୟାଙ୍କ ଖାତାରେ 15 ଲକ୍ଷ ଡିପୋଜିଟ୍ କରିଛନ୍ତି। କିଛିଦିନ ଅପେକ୍ଷା କଲେ ଆଉ ତାପରେ ସେଥିରୁ 9 ଲକ୍ଷ ଟଙ୍କା ଉଠାଇ ଘରଟିଏ ବି ତିଆରି କରିଦେଲେ। ହେଲେ ଏବେ ତାଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ବ୍ୟାଙ୍କ କହୁଛି ଆଉ ଜଣଙ୍କ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର କରୁ କରୁ ଭୁଲରେ ଜ୍ଞାନେଶ୍ୱରଙ୍କ ଆକାଉଣ୍ଟକୁ ଚାଲିଯାଇଛି ଟଙ୍କା। ଆଉ ଏବେ ଟଙ୍କା ଫେରାଇବା ପାଇଁ ବ୍ୟାଙ୍କ ତାଗିଦ ପରେ ତାଗିଦ କରିଚାଲିଛି।